କରୁଛନ୍ତି ନିଜ ଶୂଳାଘାତରେ। ସତଟି ଲାଗୁଛି ତ୍ରିଗୁଣାତ୍ମମୟ ଗୁଣାତୀତ ଶିବ ସମ୍ପୂର୍ଣ୍ଣ ଗୁଣ।
ରୂପଯାତ୍ରା ଭସାଣି ଉତ୍ସବରେ ଉତ୍ସବ ଦେଖିବା ପାଇଁ ଦୁଇଟି ଯାକ ଯାତ୍ରା ପଡ଼ିଆରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ରୂପଯାତ୍ରା ପଡ଼ିଆରୁ 43 ଖଣ୍ଡ ମେଢ଼ ବିସର୍ଜନ ପାଇଁ ଗୋଟିଏ ଧାଡ଼ିରେ ବିରୂପା ଯାଇଥିଲେ। ସମସ୍ତ ପୂଜା ମଣ୍ଡପ ସଭାପତିଙ୍କୁ ରୂପଯାତ୍ରା ପରିଚାଳନା କମିଟି ପକ୍ଷରୁ ଛନ୍ଦା ଭୋଗ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପକ୍ଷରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସମାଜସେବୀ ତଥା ଓକିଲ ପ୍ରମୋଦ କୁମାର ସାହୁ ସମସ୍ତ ପୂଜା ମଣ୍ଡପର ସଭାପତିମାନଙ୍କୁ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆଇନଜୀବୀ ପ୍ରମୋଦ କୁମାର ସାହୁ। ଆଜି ପବିତ୍ର ରୂପଯାତ୍ରାରେ ଚୌଦ୍ୱାର ମାଟିରେ ଆଜି ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତାକୁ ସମସ୍ତ ପୂଜା ମଣ୍ଡପ ଏବଂ ପୂଜା ପ୍ରତିଷ୍ଠାନ ଥିବା ସମ୍ପାଦକ ଏବଂ ସଭାପତିକୁ ଆମେ ଆଜି ସମ୍ବର୍ଦ୍ଧିତ କରିବାକୁ ଆସିଛୁ। ଆଜି ଗୋଟିଏ ଆପଣ ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛୁ ଯେ କଟକ ଆଉ ଚୌଦ୍ୱାର ଏ ଗୋଟିଏ ଭାଇଚାରାର ସହର। এই ଭାଇଚାରା ସହର ଭିତରେ ଆମେ ସବୁବେଳେ ସମ୍ଭବ ରଖୁ ଲୋକଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ କରିବା, ଲୋକଙ୍କ ସହିତ ଯୋଡ଼ି ହେବା, ତାଙ୍କ ସହିତ ଗୋଟେ ଭାଇଚାରା ସମ୍ପର୍କ ଭିତରେ ସ୍ଥାପନ ରଖିବା। ଏବଂ ବିଶେଷ କରି ଆଜି ଚୌଦ୍ୱାରରେ ଆସିଥିବା ସମସ୍ତ ଜନସାଧାରଣ ଏବଂ ଚୌଦ୍ୱାର ଆଖପାଖରେ ଥିବା ସମସ୍ତ ପୂଜା ପ୍ରତିଷ୍ଠାନ ସମସ୍ତଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ। ଏ ଅଞ୍ଚଳର ଯେଉଁ ପୂଜା କମିଟି, ପୂଜା ପ୍ରତିଷ୍ଠାନ ଅଛି, ଏ ଅଞ୍ଚଳର ଯେତେ ନାଗରିକ ଅଛି, ମୁଁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ କୋଭିଡ଼ ମହାମାରୀ ଭଳି ଆଉ ମହାମାରୀ ଏଇ ଓଡ଼ିଶାକୁ ନ ଆସୁ। ଆଜି ଦୀର୍ଘ 2 ବର୍ଷ ପରେ ଆମେ ଏ ଐତିହାସିକ ଯାତ୍ରା ଆମେ ଦେଖୁଛୁ। ଆଜି ସମସ୍ତଙ୍କ ଭିତରେ ଗୋଟେ ଭାବନା ବି ଆଦାନ ପ୍ରଦାନ ଆମେ କରିପାରୁଛୁ। ଆଜି ଆମେ ଖୁସି, ଗର୍ବିତ ଯେ ଏଇ ଅଞ୍ଚଳରେ, ଏଇ ମାଟିରେ ଆଜି ଗୋଟେ ଖୁସି ଉଠୁଛି, ଜନସାଧାରଣ ଆଜି ଖୁସି ହେଉଛନ୍ତି। ସେଥିପାଇଁ ଏ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କୁ ଏଇ ଭାଇଚାରାର ପର୍ବକୁ ସମସ୍ତଙ୍କୁ ଧନ୍ୟବାଦ ସହିତ ଅଶେଷ ଅଶେଷ କୃତଜ୍ଞତା।
କାର୍ଯ୍ୟକ୍ରମରେ ଚୌଦ୍ୱାର ଓ କଟକ ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ ନେତା ପର୍ଯ୍ୟାୟକ୍ରମେ ସମ୍ବର୍ଦ୍ଧନା ଉତ୍ସବରେ ପ୍ରମୋଦ କୁମାର ସାହୁଙ୍କ ସହ ଯୋଗ ଦେଇଥିଲେ।